ଶିକ୍ଷକ ଏବଂ ଏକ୍ସକଡ ଶିକ୍ଷକମାନେ 2003 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ଏବଂ ଡେଡିକେସନରେ କାମ କରି ଆସୁଛନ୍ତି ଏପର୍ଯ୍ୟନ୍ତ। ସରକାରଙ୍କ ନିକଟରେ ଏହି ଗଣଶିକ୍ଷକ ମହାସଂଘ, ଏକ୍ସକଡର ମହାସଂଘ ଅନେକ ଦିନ ହେଲା ତାଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରି ଆସୁଛନ୍ତି। ସେହି ନ୍ୟାଯ୍ୟ ଦାବି ମଧ୍ୟରେ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଏକ୍ସକେଡର ଉଚ୍ଛେଦ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା, ଏନ୍ପିଏସ୍ ଉଚ୍ଛେଦ କରି ଓପିଏସ୍ ଲାଗୁ କରିବା ଏବଂ କେନ୍ଦ୍ରୀୟ ହାରରେ ଦରମା ଦେବା। ଏଇ ଯେଉଁ ଶିକ୍ଷକ ସଂଘ, ଗଣଶିକ୍ଷକ ସଂଘ, ଏକ୍ସକେଡର ମହାସଂଘ ଆଜି ଯେଉଁ ଦାବି କରି ଆସୁଅଛି 20 ବର୍ଷ ଧରି, ଯଦି ସରକାର ଏଥିପ୍ରତି ଟିକେ ଆନ୍ତରିକତା ପ୍ରଦାନ କରିବେ, ଆନ୍ତରିକତାର ସହିତ ଏହାକୁ ବିଚାର କରିବେ, ଏ ଦାବି ପୂରଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ସରକାର ଆମମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖି ଆମମାନଙ୍କୁ ଅବହେଳିତ, ନିର୍ଯାତିତ ଅବସ୍ଥାରେ ଏହି ଶିକ୍ଷକ ସମାଜରେ ରଖିଛି। ଏଇ ଆପଣମାନଙ୍କ ମାଧ୍ୟମରେ ବିନମ୍ରତାର ସହିତ, ସୁଧାରତାର ସହିତ ସରକାରଙ୍କ ନିକଟରେ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ଆମର ଦାବି ପ୍ରତି ଆନ୍ତରିକତା ପ୍ରଦାନ କରନ୍ତୁ, ଆମ ଦାବିକି ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଯଦି ଏହା 5 ଦିନ 7 ଦିନ ମଧ୍ୟରେ ପୂରଣ ନ କରିବେ, ରାଜ୍ୟ ମହାସଂଘର ଡାକରା ଅନୁଯାୟୀ ଆମେ ଆସନ୍ତା 12/12/2022 ମସିହାରେ ରାଜଧାନୀର ରାଜରାସ୍ତାରେ ଆମେ ଛିଡ଼ା ହେବୁ।
ଚାହୁଁଛୁ ଯେ ଆମର 5ଟା ଦାବି ସରକାର ନିଶ୍ଚିତ ଭାବରେ ଯେମିତି ମାନିବା ବାଧ୍ୟ। ନ ମାନିଲେ ଆମେ ଏଇ ଯେଉଁ 2000 ଆମର 22, ଯେଉଁ 12/12/2022ରୁ ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଜାରି ରଖିମୁ ଆମ ରାଲିକି, ଯିଏକି ଆମ ଯେତେ ଦିନ ପର୍ଯ୍ୟନ୍ତ ଆମର କଥା ନ ଶୁଣନ୍ତି ସରକାର, ଆମେ ସେତେ ଦିନ ପର୍ଯ୍ୟନ୍ତ ରାଜଧାନୀ ରାସ୍ତାକୁ ଆମେ ଛାଡ଼ିବୁ ନାହିଁ। ଆଉ 5ଟା ଦାବି ହେଉଛି ଆମର କ'ଣ? ଗୋଟେ ହେଉଛି ଆମର ଏସ୍ କ୍ୟାଡର ଉଚ୍ଛେଦ, ଆଉ ଗୋଟେ ହେଉଛି ଆମର କ'ଣ ଏନ୍ପିଏସ୍ ଉଠେଇକି ଓପିଏସ୍ ଲାଗୁ ରହିବା ପାଇଁ, ଆଉ ଗୋଟେ ହେଉଛି ଆମର ଇନକ୍ରିମେଣ୍ଟ ହେଉନାହିଁ, ଇନକ୍ରିମେଣ୍ଟ କରାଯାଉ, ଆଉ ଲେଫ୍ଟ ଆଉଟ୍ ଟିଚର ମାନଙ୍କୁ ମାନେ ନିୟମିତ କରାଯାଉ।